ନମସ୍କାର, ଆସନ୍ତୁ ଦେଖିବା ଆଜି 21 ମାର୍ଚ୍ଚ ଆପଣମାନଙ୍କର ଦିନଟି କିପରି ରହିବ। ଏଇ ଟ୍ୟାରୋ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଆଜି 21 ମାର୍ଚ୍ଚରେ ଆପଣମାନଙ୍କର ଦିନଟି କିପରି ରହିବ, ସେ ଉପରେ ଆମେ ଏଇ ଟ୍ୟାରୋ ମାଧ୍ୟମରେ ଦେଖିବା। ତ ଆସନ୍ତୁ ଦେଖିବା କିପରି ରହିବ ଏଇ 21 ମାର୍ଚ୍ଚ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, ଆପଣଙ୍କର 10, 19 ଆଉ 23 ତାରିଖ, ସେମାନଙ୍କର ଗୋଟେ କାର୍ଡ଼ ନେବା। ସେମାନଙ୍କର ଆସିଛି 10 of sorry nine of cups। ତ ନାଇନ୍ ଅଫ୍ କପ୍ସ କାର୍ଡ଼ କହୁଛି ଯେ ଆଜି ଆପଣଙ୍କର ଏନର୍ଜି ଏଇ ପ୍ରକାର ରହିବ ଯେ ଆପଣ ଆପଣଙ୍କର ଯେତିକି ସବୁ ରିଲେଟିଭ୍ସ ଅଛନ୍ତି, ଯେଉଁମାନଙ୍କୁ ଆପଣ ଆପଣଙ୍କର ମାନେ ଇଣ୍ଟ୍ୟୁସନ୍ ସେମାନଙ୍କ ସାଙ୍ଗରେ ମିଶିଯାଇଛି, ମାନେ ଯେଉଁମାନେ କି ଆପଣଙ୍କର ଅତି ନିଜର, ଯେଉଁମାନଙ୍କୁ ଆପଣ ଭାବୁଛନ୍ତି, ସେମାନଙ୍କର ଉନ୍ନତିରେ ଆପଣ ଭାରି ଖୁସି ଅଛନ୍ତି। ଆପଣ ସେମାନଙ୍କୁ ମେଡ଼ାଲ ଭଳିଆ ସଜେଇକି ରଖିଛନ୍ତି। ଆପଣଙ୍କୁ ଏମିତି ଲାଗୁଛି ଯେ ସେମାନଙ୍କ ଉନ୍ନତି ପାଇଁ ଆପଣଙ୍କର ବି କିଛି ପଦକ୍ଷେପ ରହିଛି ଆଉ ଆପଣ ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି। ସେମାନେ ବି ଆପଣଙ୍କୁ ପୂଜା କରନ୍ତି ଦେବତା ଭଳିଆ, ଆଉ ସେମାନେ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆଉ ଆଜିର ଦିନରେ ଏନର୍ଜି ଏଇଭଳିଆ ରହୁଛି ଯେ ଆପଣ ସେଇଥିପାଇଁ ଭାରି ଗର୍ବିତ ଆଉ ଆପଣ ସେଇସବୁ ଜିନିଷ ସମସ୍ତଙ୍କ ଆଗରେ ଡିସ୍କସନ୍ ବି କରୁଛନ୍ତି। ଆଉ ସେମାନେ ବି ଆପଣଙ୍କୁ ଦେଖା କରିବାକୁ ଆସିପାରନ୍ତି କିମ୍ବା ଆପଣ ମଧ୍ୟ ସେମାନଙ୍କ ସାଙ୍ଗରେ ଫୋନ୍ ମାଧ୍ୟମରେ ହେଉ ବା ଦେଖା କରିବାକୁ ଯାଇପାରନ୍ତି। ଓଭରଅଲ୍ ଦେଖିବାକୁ ଗଲେ ଆଜି ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 20 ଆଉ 29 ତାରିଖ, ଆସନ୍ତୁ ଦେଖିବା ତାଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ସେମାନଙ୍କର ଆସିଛି The Fool card। The Fool card କହୁଛି ଯେ ଆଜି ଆପଣଙ୍କର ଗୋଟେ କ'ଣ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେବ। ଆପଣଙ୍କର ନେଚର୍ ଆଜି ଏଇଭଳିଆ ରହିବ ଯେ ଆପଣ ଭାରି ପୁରା ସିଧା ସାଧା, ଭାରି ପିଓର ପର୍ସନ୍। ଆପଣଙ୍କ ମନରେ କିଛି ବି ନାହିଁ, କାହା ପ୍ରତି କିଛି ବି ନାହିଁ। ଆପଣ ଭାବୁଛନ୍ତି ଯେ ଭଗବାନ ସବୁ କିଛି ବୁଝିବେ, ଭଗବାନଙ୍କ ଉପରେ ସବୁ କିଛି ଛାଡ଼ି ଦେଇଛନ୍ତି। ଆପଣ ଯେକୌଣସି କାମ ଷ୍ଟାର୍ଟ କଲେ ବି ଆପଣ ଭାବୁଛନ୍ତି ଯେ ଭଗବାନ ସବୁ ଠିକ୍ କରିଦେବେ। କିନ୍ତୁ ସବୁ ଜିନିଷ ଭଗବାନଙ୍କ ଉପରେ ଛାଡ଼ିଲେ ଭଗବାନ ଠିକ୍ କରିବେ, କିନ୍ତୁ ଲୋକ ଚିଟିଂ ବି କରିବା ପାଇଁ ଅଛନ୍ତି। ତ ଚିଟିଂର ବି ସାମ୍ନା କରିବା ହୋଇପାରେ ଆପଣଙ୍କ ଜୀବନରେ, ଯଦି ଆପଣ ଠିକ୍ ଭାବରେ ସବୁ ଦେଖି ଚିନ୍ତା କରି ଯଦି ନ କରିବେ ସବୁ, ତାହେଲେ ଚିଟିଂ ହେବାର ବି ସମ୍ଭାବନା ଅଛି। ଯିଏ ଆପଣଙ୍କର ୱେଲ୍ ୱିଶର, ଯିଏ ଆପଣଙ୍କର ରିଲେଟିଭ୍, ସେମାନଙ୍କ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ। ସେମାନଙ୍କର ଉପଦେଶ ଯାହା ଦେଉଛନ୍ତି ତାକୁ ଟିକେ ଗ୍ରହଣ କରନ୍ତୁ, ଯାହାଫଳରେ କି ଆପଣ ଚିଟିଂରୁ ବଞ୍ଚି ଯାଇପାରିବେ, ଭଲ ମନ୍ଦ ବିଷୟରେ ଜାଣିପାରିବେ। ଆପଣ କିଛି ଭଲ ମନ୍ଦ ବିଷୟରେ ଜାଣିପାରୁନାହାନ୍ତି। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 12, 3, 21 ଆଉ 30 ତାରିଖ, 3, 12, 21 ଆଉ 30 ତାରିଖ, ସେମାନଙ୍କର ଆସିଛି। ଆସନ୍ତୁ ଦେଖିବା, ସେମାନଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ସେମାନଙ୍କର ଆସିଛି ସିକ୍ସ ଅଫ୍ ୱାଣ୍ଡସ୍। ତ ସିକ୍ସ ଅଫ୍ ୱାଣ୍ଡସ୍ କାର୍ଡ଼ କହୁଛି ଯେ ଆଜି ଆପଣଙ୍କର ବିଜୟ ଲାଭ ହେବ, ଆପଣ ଭିକ୍ଟ୍ରି ପାଇବେ। କେଉଁଥିରେ ଭିକ୍ଟ୍ରି ପାଇବେ? ଯାହା ବି କାମ ଆପଣ ଆଗରୁ କରିଛନ୍ତି ବା ଆଜି କରିବେ, ସେଥିରେ ଭିକ୍ଟ୍ରି ପାଇବେ, ବିଜୟ ଲାଭ କରିବେ। ଯଦି କୌଣସି ରିଲେସନସିପ୍ ଆପଣ ଚାହୁଁଥିଲେ, ବାହାଘର ହେଉ କିମ୍ବା କିଛି ଗୋଟେ ରିଲେସନସିପ୍ରେ ଆଗକୁ ଯିବାକୁ ଚାହୁଁଥିଲେ, ସେଥିରେ ମଧ୍ୟ ଭିକ୍ଟ୍ରି ପାଇବେ। ଯଦି ଆପଣଙ୍କ ଶରୀର କିଛି ଖରାପ ହେଇଥିଲା, ତା ଦେହରେ ମଧ୍ୟ ଭଲ ହେଇଯିବ, ଆପଣ ଭିକ୍ଟ୍ରି ପାଇବେ। ଆଉ ସେଟାକୁ ଆପଣ ଏନ୍ଜୟ କରୁଛନ୍ତି, ସମସ୍ତଙ୍କ ସାଙ୍ଗରେ ମିଶିକି ଏନ୍ଜୟ କରୁଛନ୍ତି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜି ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ବହୁତ ବଢ଼ିଆ ଅଛି। ଆପଣଙ୍କର ରିଲେସନସିପ୍ରେ, ଆପଣଙ୍କର କ୍ୟାରିୟରରେ ସବୁଥିରେ ଆଜି ଭଲ ଅଛି। ଆଚ୍ଛା, ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କ ଦିନଟା ଆଜି ବହୁତ ବଢ଼ିଆ କଟିବ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, ଆପଣଙ୍କର 13, 22 ଆଉ 31 ତାରିଖ, ଆସନ୍ତୁ ଦେଖିବା, ସେମାନଙ୍କ ପାଇଁ ଗୋଟେ କାର୍ଡ଼ ନେବା। ସେମାନଙ୍କର ଆସିଛି ନାଇନ୍ ଅଫ୍ ପେଣ୍ଟାକଲ୍ସ। ତ ନାଇନ୍ ଅଫ୍ ପେଣ୍ଟାକଲ୍ସ କାର୍ଡ଼ କହୁଛି ଯେ ଆଜି ଆପଣ ଭାରି ଖୁସି ରହିବେ ଆଉ ଏନ୍ଜୟ କରିବେ, ଯାହା ଇଚ୍ଛା ତାହା ଏନ୍ଜୟ କରିବେ। ସପିଂ କରିପାରନ୍ତି ଆପଣ, ବୁଲି ପାରନ୍ତି, ଆପଣଙ୍କର ଯାହା ଇଚ୍ଛା ହେଲା ସେଇଟା କିଣିକି ଖାଇପାରନ୍ତି, ଆପଣ କେଉଁଠିକି ଯାଇପାରନ୍ତି। ପୁରା ଫୁଲ୍ ଏନ୍ଜୟମେଣ୍ଟ ଆଜି ଦିନଟା ଆଜି ରହିବ। ସେଇ ଏନ୍ଜୟମେଣ୍ଟଟା କ'ଣ କେମିତି ରହିବ ନା, ଆପଣ ଯାହା କାମ ଆଗରୁ କରିଥିଲେ କିମ୍ବା ଆଜି ଯେଉଁ କାମଟା କରିବେ, ସେଥିରେ ଆପଣ ସକ୍ସେସ୍ ହେଇଛନ୍ତି। ଆଉ ଯେଉଁ କାମଟା କି ଆପଣ ନିଜେ କରିଛନ୍ତି, ଆପଣଙ୍କୁ କେହି ସାହାଯ୍ୟ କରିନାହାନ୍ତି, ନା ଆପଣଙ୍କ ସ୍ୱାମୀ, ନା ଭାଇ, ନା ବାପା ମା, ନା ଆପଣଙ୍କର ରିଲେଟିଭ୍ସ, କେହି ସାହାଯ୍ୟ କରିନାହାନ୍ତି। ଆପଣ ନିଜ ଗୋଡ଼ରେ, ନିଜ ବଳରେ ଆପଣ ସେ କାମଟାକୁ କରିଛନ୍ତି ଆଉ ସେ କାମଟା କରିକି ଆପଣ ସେଥିରେ ଭିକ୍ଟ୍ରି ପାଇଛନ୍ତି, ସକ୍ସେସ୍ ହେଇଛନ୍ତି।
ଆଉ ସେଇ ସକ୍ସେସଟାକୁ ଆପଣ ଆଜି ଏନ୍ଜୟ କରୁଛନ୍ତି। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14, 23, 5, 14 ଆଉ 23 ତାରିଖ, ଆସନ୍ତୁ ଦେଖିବା, ସେମାନଙ୍କ ପାଇଁ ଗୋଟେ କାର୍ଡ଼ ନେବା। ସେମାନଙ୍କର ଆସିଛି ଫାଇଭ୍ ଅଫ୍ କପ୍ସ। ତ ଫାଇଭ୍ ଅଫ୍ କପ୍ସ କାର୍ଡ଼ କହୁଛି ଯେ ଆଜି ଆପଣଙ୍କ ମନ ବହୁତ ଦୁଃଖ ରହିବ। ଆପଣ ବହୁତ ଟେନସନ୍ରେ ରହିବେ, ଭାରି ମନ ଦୁଃଖ ରହିବ। କାହିଁକି ମନ ଦୁଃଖ ରହିବ ନା, ଆପଣ ଯାହା ସାଙ୍ଗରେ ଇମୋସନାଲି ଆଟାଚମେଣ୍ଟରେ ଥିଲେ, ତା ଭିତରୁ କିଏ ଗୋଟେ ଆପଣଙ୍କୁ ଛାଡ଼ିକି ପଳେଇଛି କିମ୍ବା କିଏ ଗୋଟେ ଆପଣଙ୍କୁ କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଯାଇଛି ତାଙ୍କ ସାଙ୍ଗରେ, ଯାହାଫଳରେ କି ଆପଣଙ୍କ ମନ ବହୁତ ଦୁଃଖ। ଆଉ ସେଇ ଦୁଃଖଟା ଆଉ ଯିଏ ବି ଆପଣଙ୍କ ପାଖରେ ଅଛନ୍ତି, ସେ ଯେଉଁ ରିଲେସନସିପ୍ ଆପଣଙ୍କର ଆଉ ପାଖରେ ଅଛନ୍ତି, ସେମାନଙ୍କୁ ବି ଆପଣ ଆଉ ଦେଖୁନାହାନ୍ତି, ଏତେ ଆପଣଙ୍କ ମନ ଦୁଃଖ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଆପଣଙ୍କର ଆଜି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଆପଣଙ୍କର 6, 15 ଆଉ 24 ତାରିଖ, ଆସନ୍ତୁ ଦେଖିବା, ତାଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ସେମାନଙ୍କର ବାହାରିଛି ସିକ୍ସ ଅଫ୍ କପ୍ସ। ତ ସିକ୍ସ ଅଫ୍ କପ୍ସ କାର୍ଡ଼ କହୁଛି ଆଜି ଆପଣଙ୍କର ଦିନଟା ବହୁତ ବଢ଼ିଆ ରହିବ। କାରଣ ଆପଣଙ୍କର ଯେଉଁମାନେ ଗୁରୁଜନ ଲୋକ, ସେଇଟା ମେ ବି ଆପଣଙ୍କର ମାଆଙ୍କ ପଟରୁ ହଉ ବା ବାପାଙ୍କ ପଟରୁ ହଉ, ଯେଉଁ ପଟରୁ ହଉ, ଆପଣଙ୍କର ଯେଉଁମାନେ ଆପଣଙ୍କଠୁ ବୟସରେ ବଡ଼, ଯେଉଁମାନେ ଗୁରୁଜନ ଲୋକ, ସେମାନଙ୍କଠୁ ଆପଣଙ୍କୁ ଆଜି ଭରପୁର ଭଲ ପାଇବା ମିଳିବ। ଆପଣଙ୍କୁ ସେମାନଙ୍କ ତରଫରୁ ଗିଫ୍ଟ ମିଳିବ। ସେଇଟା ମେ ବି ପଇସା ହେଇପାରେ, ବ୍ଲେସିଂ ହେଇପାରେ, ଆପଣଙ୍କର ଗୁଡ଼ୱିଲ୍ ହେଇପାରେ, ଆପଣଙ୍କର ଗୋଲ୍ଡ ହେଇପାରେ, ଆପଣଙ୍କର ଲ୍ୟାଣ୍ଡ ବିଲ୍ଡିଂ ହେଇପାରେ, ଆପଣଙ୍କର ଏଷ୍ଟାବ୍ଲିଶଡ ବିଜନେସ୍ ହେଇପାରେ। ସେମାନେ ଆପଣଙ୍କୁ ଗିଫ୍ଟ କରିପାରନ୍ତି। ଆପଣଙ୍କୁ ଗୋଟେ ଗିଫ୍ଟ ମିଳିବାର ଆଜି ଅଛି। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟା ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଅଛି। ହଁ, ସେକେଣ୍ଡ ଥିଙ୍ଗ ହେଲା ଆପଣଙ୍କର ଯେଉଁମାନେ ପୁରୁଣା ସାଙ୍ଗ, ସେମାନେ ବି ଆଜି ଦେଖା ହେବାର ବହୁତ ଚାନ୍ସେସ୍ ଅଛି। ତ ଆଉ ସେମାନେ ଆପଣଙ୍କର ଯେଉଁମାନେ ଏନସିଷ୍ଟାର, ଯେଉଁମାନେ ମାନେ ବୟସରେ ବଡ଼ ଲୋକ, ସେମାନଙ୍କ ସାଙ୍ଗରେ ଆପଣ ଆଜି ଦେଖା ହେଇପାରନ୍ତି ବା ସେମାନେ ଆପଣଙ୍କ ପାଖକୁ ଆସିପାରନ୍ତି, କିଛି ଗୋଟେ ଏଇଭଳିଆ ବି ହେଇପାରେ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 16 ଆଉ 23 ତାରିଖ, ସେମାନଙ୍କ ପାଇଁ, 25 ତାରିଖ, 7, 16, 25 ତାରିଖ, ସେମାନଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ସେମାନଙ୍କର ଆସିଛି ଦ ହାରମିଟ୍ କାର୍ଡ଼। ଦ ହାରମିଟ୍ କାର୍ଡ଼ କହୁଛି ଆପଣ ଆଜି ଏକାଟିଆ ପଡ଼ିଯାଇଛନ୍ତି। ଆଜି ପୁରା ବୈରାଗ୍ୟ ହେଇଯାଇଛି, ଏକାଟିଆ ପୁରା ହେଇଯାଇଛନ୍ତି। କାହିଁକି ହେଇଯାଇଛନ୍ତି, ସେଥିପାଇଁ ବି ଆପଣ ଦାୟୀ। କ'ଣ ପାଇଁ ଦାୟୀ ନା, ଆପଣ ସବୁବେଳେ ସମସ୍ତଙ୍କ କଥାରେ ଇଣ୍ଟରଫେୟାର କରନ୍ତି, ଉପରେ ପଡ଼ିକି ସମସ୍ତଙ୍କୁ ସଲା ମସଲା ଦେବାକୁ ଚେଷ୍ଟା କରନ୍ତି, ଯାହାଫଳରେ ଆପଣଙ୍କୁ ସମସ୍ତେ ଛାଡ଼ି ଛୁଡ଼ିକି ପଳେଇ ଯାଇଛନ୍ତି। ସେମାନେ ଭାବୁଛନ୍ତି ଯେ ଆପଣ ତାଙ୍କ କଥାରେ ସବୁବେଳେ ଖାଲିଟାରେ ଇଣ୍ଟରଫେୟାର କରିବେ, ଖାଲିଟାରେ ଡୋମିନେଟିଂ ନେଚର୍ ଆପଣଙ୍କର ଅଛି, ସେଇଟା କରିବେ, ଯାହାଫଳରେ କି ସେମାନେ ସବୁ ଛାଡ଼ିକି ପଳେଇଛନ୍ତି। ଆପଣ ଜଣେ ଜ୍ଞାନୀ ଲୋକ, ଆପଣଙ୍କର ବହୁତ ଜ୍ଞାନ, କିନ୍ତୁ ସେ ଜ୍ଞାନଟାକୁ ଆପଣ ନିଜର ଠିକ୍ ଜାଗାରେ ୟୁଟିଲାଇଜ୍ କରନ୍ତୁ। ଯଦି ଏଇ ପ୍ରକାର ଆପଣ ଉପରେ ପଡ଼ିକି ସମସ୍ତଙ୍କୁ ଜ୍ଞାନ ବାଣ୍ଟିବେ, ତାହେଲେ ଅସୁବିଧାରେ ପଡ଼ିବେ, ଏଇଭଳିଆ ଅସୁବିଧାରେ ହେଇଯିବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବିଲକୁଲ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଆଜି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 17 ଆଉ 26 ତାରିଖ, ଆସନ୍ତୁ ଦେଖିବା, ସେମାନଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ସେମାନଙ୍କର ଆସିଛି ନାଇଟ୍ ଅଫ୍ ୱାଣ୍ଡସ୍। ତ ନାଇଟ୍ ଅଫ୍ ୱାଣ୍ଡସ୍ କାର୍ଡ଼ କହୁଛି ଯେ ଆଜି ଆପଣ କିଛି ଗୋଟେ ଏମ୍ ନେଇକି, କିଛି ଗୋଟେ କାମ ନେଇକି ଆଗକୁ ବାହାରିଛନ୍ତି, ବଢ଼ି ଯାଇଛନ୍ତି, କିନ୍ତୁ ମଝିରେ ଷ୍ଟକ୍ ହେଇଯାଉଛନ୍ତି। କିଛି ବାଟ ଯାଇକି ଆପଣ ଷ୍ଟକ୍ ହେଇଯାଉଛନ୍ତି। କାହିଁକି ଷ୍ଟକ୍ ହେଇଯାଉଛନ୍ତି ନା, ଆପଣ ଡରି ଯାଇଛନ୍ତି। ଆପଣ ଭାବୁଛନ୍ତି କାଳେ ସେ କାମଟା ହେବନି, କାଳେ କିଛି ଅବଷ୍ଟାକଲ୍ ହେଇପାରେ। ଆପଣ ବିଭିନ୍ନ ପ୍ରକାରର ଚିନ୍ତା ଆପଣଙ୍କ ମନ ଭିତରେ ଆସୁଛି, ସବୁ ନେଗେଟିଭ୍ ଚିନ୍ତା। କିନ୍ତୁ କାର୍ଡ଼ କହୁଛି ନେଗେଟିଭ୍ ହେବାର କିଛି ଦରକାର ନାହିଁ। ଯେହେତୁ ଏଇଟା ଗୋଟେ ନାଇଟ୍ କାର୍ଡ଼, ଗୋଲ୍କୁ କେମିତି ଆଚିଭ୍ କରିବେ, ଗନ୍ତବ୍ୟ ସ୍ଥାନ ଜିନିଷ ସ୍ଥଳରେ କେମିତି ପହଞ୍ଚିବେ ଆଉ ସେ କାମଟାକୁ କେମିତି ସକ୍ସେସ୍ କରିବେ, ସେ କଳାଟା ଆପଣଙ୍କୁ ଜଣା। ତେଣୁକରି ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ଷ୍ଟକ୍ ହେବାର କିଛି କାରଣ ନାହିଁ, ଅଟକି ଯିବାର କିଛି କାରଣ ନାହିଁ। ଆପଣ ଆଗେଇ ଚାଲନ୍ତୁ, ନିଶ୍ଚିନ୍ତ ଭାବରେ 100% ସକ୍ସେସ୍ ହେବେ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18 ଆଉ 23 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି ଟେନ୍ ଅଫ୍ ୱାଣ୍ଡସ୍। ତ ଟେନ୍ ଅଫ୍ ୱାଣ୍ଡସ୍ କାର୍ଡ଼ କହୁଛି ଯେ ଆଜି ଆପଣଙ୍କର ଦିନଟି ଏତେ ଭଲ ରହିବନି। କାହିଁକି ଭଲ ରହିବନି? ଖାଲି କାମ, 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 ଏତେ କାମର ପ୍ରେସର ଯେ ଆପଣ ଟେନସନ୍ ହେଇଯିବେ, ବିରକ୍ତି ଭାବ ଆସିବ। ଯଦି ଏକ୍ସେସ୍ କାମ ପଡ଼ିବ, ନିଶ୍ଚିତ ଭାବରେ ବିରକ୍ତି ଭାବ ଆସିବ। ଧରିନିଅନ୍ତୁ ଆପଣ ଏକ୍ସେସ୍ ଜିମ୍ କରିବେ, ଏକ୍ସେସ୍ ଏକ୍ସରସାଇଜ୍ କରିବେ, ତ ଓଭିୟସଲି ଆପଣଙ୍କର ଶରୀର ବି ଖରାପ ହେଇଯିବ। ସେଇଭଳିଆ ଏକ୍ସେସ୍ କାମ ଆସିଲେ ବି ଆପଣଙ୍କର ଟେନସନ୍ ହେଇଯିବ। କିନ୍ତୁ ଏ କାରଣଟା ହେଉଛି ଆପଣଙ୍କର ନିଜର, ସେଥିପାଇଁ ଦାୟୀ ଆପଣ। କାହିଁକି ନା ଆପଣ କାହାକୁ ମନା କରିବା ଶିଖିନାହାନ୍ତି। ଯିଏ ଯେଉଁ କାମ ଦେଲା, ଆପଣ କହିବେ ହଁ, ମୁଁ କରିଦେବି। କାହାକୁ ମନା କରିପାରିବେନି। ସେକେଣ୍ଡ ଥିଙ୍ଗ ହେଲା କ'ଣ ନା ଆପଣ କାମକୁ ବାଣ୍ଟିବା ବି ଶିଖିନାହାନ୍ତି। ଆପଣ ଭାବନ୍ତି ଯେ ମୁଁ ହିଁ ଏ କାମଟା କଲେ ଠିକ୍ ଭାବରେ କରିବି, ଆଉ କେହି କରିପାରିବେନି। ଯାହାଫଳରେ ଆପଣ ଆଜି ଏ ପରିସ୍ଥିତିରେ ପଡ଼ିଛନ୍ତି। ତେଣୁକରି କାମକୁ ବାଣ୍ଟିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ପାର୍ଟନର, ଆପଣଙ୍କର ଫ୍ୟାମିଲି ମେମ୍ବର, ଆପଣଙ୍କର ରିଲେଟିଭ୍ସ ସମସ୍ତଙ୍କ ସାଙ୍ଗରେ ବାଣ୍ଟିବାକୁ ଚେଷ୍ଟା କରନ୍ତୁ। ଆଉ ୱାନ୍ ବାଇ ୱାନ୍ କାମ କରନ୍ତୁ, ଯେଉଁଟା ଆଗ ଦରକାର ସେଇଟା କରନ୍ତୁ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ଏତେ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ଇଏ ଥିଲା ଆପଣଙ୍କର 21 ମାର୍ଚ୍ଚ ଦିନଟି କେମିତି ରହିବ, ସେ ଉପରେ ମୁଁ ଆପଣମାନଙ୍କୁ କହିଲି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ମୋର ଆଶା ଯେ ଆପଣ ନିଶ୍ଚିନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗସାଥିରେ ସେୟାର ମଧ୍ୟ କରିବେ। ନମସ୍କାର।